ବାତ୍ୟା ଫନି ପୁରୀ ଜିଲ୍ଲାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ଏ ଧ୍ୱଂସଲୀଳାରୁ ବର୍ତ୍ତି ପାରିନି ଜିଲ୍ଲାର ଗୋଟିଏ ବି ଶିକ୍ଷାନୁଷ୍ଠାନ। ଜିଲ୍ଲାର 11ଟି ବ୍ଲକର ପ୍ରାୟ ସବୁ ସ୍କୁଲ ବାତ୍ୟାରେ କ୍ଷତିଗ୍ରସ୍ତ। ଏଭଳି ପରିସ୍ଥିତିରେ ଆଗାମୀ ଶିକ୍ଷାବର୍ଷରେ ପିଲାଏ କେଉଁଠି ଓ କିଭଳି ପାଠ ପଢ଼ିବେ, ତାହା ଏବେ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ପ୍ରଶାସନ ସ୍କୁଲ ଘରଗୁଡ଼ିକ ଯୁଦ୍ଧକାଳୀନ ଭିତ୍ତିରେ କିଭଳି ପାଠ ପଢ଼ିବା ଉପଯୋଗୀ ହୋଇପାରିବ, ସେ ନେଇ ଉଦ୍ୟମ କରୁଛି।
ବାତ୍ୟା ଫନିରେ ସର୍ବାଧିକ କ୍ଷତିଗ୍ରସ୍ତ ପୁରୀ ଜିଲ୍ଲାର ଚିତ୍ର ଏଯାଏ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇପାରିନି। ବାତ୍ୟା କୋପରେ ଜିଲ୍ଲାର 11ଟି ବ୍ଲକରେ ଥିବା ପ୍ରାୟ ସମସ୍ତ ସ୍କୁଲ ଭାଙ୍ଗିରୁଜି ଯାଇଛି। କେଉଁଠି ସ୍କୁଲର କାନ୍ଥ ପଡ଼ିଯାଇଛି ତ ଆଉ କେଉଁଠି ଛାତ ଫାଟି ଆଁ କରିଛି। ପୁଣି କେଉଁଠି ସ୍କୁଲର ଆଜବେଷ୍ଟସ୍ ଉଡ଼ିଯାଇଛି। ତାଛଡ଼ା ଆସବାବପତ୍ର, ଫାଇଲ୍ ସବୁ ମଧ୍ୟ ନଷ୍ଟ ହୋଇଯାଇଛି। ଆଉ କିଛି ଦିନ ପରେ ସ୍କୁଲ ଖୋଲିବ। ବିନା ଭିତ୍ତିଭୂମିରେ କିପରି ପାଠପଢ଼ା ହେବ, ସେ ଚିନ୍ତା ସମସ୍ତଙ୍କୁ ଘାରିଛି।
ଫନିରେ ଯେଉଁ ପବନ ହେଇଛି, ଝଡ଼ ବାତ୍ୟା ହେଇଛି, ବର୍ଷା ବି ହେଇଛି, ସେଥିରେ ଘରଠୁ ଆରମ୍ଭ କରି ବିଦ୍ୟାଳୟର ଗୃହ ଭିତ୍ତିଭୂମି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ଏବଂ ଯେଉଁ ସ୍କୁଲ ଗୁଡ଼ିକ ଆଜବେଷ୍ଟରେ ତିଆରି ହେଇଛି, ସେଗୁଡ଼ିକ ସବୁ ଭାଙ୍ଗି ରୁଜି ଯାଇଛି ଏବଂ ପାଠ୍ୟ ଉପକରଣ, ବହି ଏବଂ ବିଜ୍ଞାନର ଯେଉଁ ଉପକରଣ ଅଛି, ସେଗୁଡ଼ା ସବୁ ମଧ୍ୟ ନଷ୍ଟ ହୋଇଛି। ଏବଂ ଯେହେତୁ ବର୍ତ୍ତମାନ ସ୍କୁଲ ଖୋଲିବା ସମୟ ହେଇଗଲାଣି, ଆଉ 20 ଦିନ ମାତ୍ର ରହିଲା, ତେଣୁ ସରକାର ତାକୁ ସର୍ଭେ କରି ତୁରନ୍ତ ଘର ମରାମତି କରି ଭିତ୍ତିଭୂମି ସଜାଡ଼ିବେ ଏବଂ ପାଠ୍ୟୋପକରଣ ଏବଂ ବହି ସମସ୍ତଙ୍କୁ ଯୋଗାଇବେ। ତାଦ୍ୱାରା ଶିକ୍ଷା ବ୍ୟବସ୍ଥା ଠିକ୍ ଆସିଯାଇପାରିବ।
ବାତ୍ୟା ଫନିରେ ବ୍ରହ୍ମଗିରି ବ୍ଲକର ସମସ୍ତ ପାଖାପାଖି 215 ସ୍କୁଲ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ। ଏପରିକି ଛାତଘର ଯେଉଁ ସ୍କୁଲ ଗୁଡ଼ିକ, ତା'ର କବାଟ ଝରକା କିଛି ନାହିଁ ଏବଂ ବିଦ୍ୟାଳୟରେ ଯାହା ଆସବାବପତ୍ର ଥିଲା ସମସ୍ତ ଭାଙ୍ଗି ରୁଜି ଯାଇଛି ଏବଂ ଏପରି ପରିସ୍ଥିତି ସୃଷ୍ଟି ହେଇଛି ଯାହାକି 5-6 ମାସ ଲାଗିଲେ ମଧ୍ୟ ତାହା ସୁଧାରି ହୋଇପାରିବ ନାହିଁ। ତେଣୁ ସରକାରଙ୍କୁ ଆମେ ଏ ଦାବି ଜଣାଇବାକୁ ଚାହୁଁଛୁ ଯେ ପାଠ୍ୟପୁସ୍ତକ ଆଉ ଥରେ ସମସ୍ତ ପିଲାଙ୍କୁ ଯୋଗାଇ ଦିଆଯାଉ। ଘର ଯେମିତି ଅତି ଶୀଘ୍ର ସମସ୍ତ ସ୍କୁଲର କବାଟ ଝରକା ଏବଂ ମରାମତି କରାଯାଉ ଏବଂ ଶିକ୍ଷକମାନେ ଏବେ ମଧ୍ୟ କାମରେ, ରିଲିଫ କାମରେ ଲାଗିଛନ୍ତି। କିପରି ଶିକ୍ଷା ବ୍ୟବସ୍ଥା ପୁନରୁଦ୍ଧାର ହେବ, ସେଥିପାଇଁ ସରକାର ତତ୍ପରତା ପ୍ରକାଶ କରିବା ଦରକାର।
ଫନି ଏକ ମର୍ମନ୍ତୁଦ ଘଟଣା, ଯାହା ଆମ ଓଡ଼ିଶାର 30ଟି ଜିଲ୍ଲା ମଧ୍ୟରୁ ପୁରୀ ଜିଲ୍ଲା ଅନ୍ୟତମ। ସେଥିରେ ଯେଉଁ ପ୍ରକାର କ୍ଷୟକ୍ଷତି କରିଛି, ତା ପୁନରୁଦ୍ଧାର ପାଇଁ ଆମେ ଶିକ୍ଷକ, ଅଭିଭାବକ, ଛାତ୍ରଛାତ୍ରୀ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ ଯେ ଶୀଘ୍ର ଯଥାଶୀଘ୍ର କେମିତି ବିଦ୍ୟାଳୟ ଗୁଡ଼ିକ ମରାମତି, ପାଠ୍ୟପୁସ୍ତକ ଏବଂ ଭାଙ୍ଗି ପଡ଼ିଥିବା ବିଦ୍ୟାଳୟ ପରିସରରେ ଥିବା ନଡ଼ିଆ ଗଛ, ଆମ୍ବ ଗଛ, ପଣସ ଗଛ ତୁରନ୍ତ ଓଡ୍ରାଫ୍ ଟିମ୍ ଦ୍ୱାରା ପରିଷ୍କାର କରି ପରିବେଶକୁ ସୁରକ୍ଷା ଦେବା ଏବଂ ପରିବେଶକୁ ପରିଷ୍କାର କରିବା ପାଇଁ ଆମେ ଦାବି ଜଣାଉଛୁ। ତା ସହିତ ଓଡ଼ିଶା ସରକାରଙ୍କୁ ଆମେ ଆପତ୍ତି କରୁଛୁ ଯେ ତୁରନ୍ତ ଏହାର ମରାମତି ଏବଂ ପୁନରୁଦ୍ଧାର କାର୍ଯ୍ୟ କରାଯାଉ।
ପୁରୀ ସରକାରୀ ମହିଳା ମହାବିଦ୍ୟାଳୟ, ମାର୍କଣ୍ଡେଶ୍ୱର ସାହି ବାଳିକା ବିଦ୍ୟାଳୟ, ମଙ୍ଗଳାଘାଟ ପ୍ରାଥମିକ ବିଦ୍ୟାଳୟ ସବୁ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଜିଲ୍ଲାର ଅନ୍ୟ ବିଦ୍ୟାଳୟଗୁଡ଼ିକର ମଧ୍ୟ ସମାନ ଅବସ୍ଥା। ଏପରି କ୍ଷେତ୍ରରେ ଯୁଦ୍ଧକାଳୀନ ଭିତ୍ତିରେ ସ୍କୁଲଗୁଡ଼ିକୁ ପିଲାଙ୍କ ପାଠପଢ଼ା ଉପଯୋଗୀ କରାଯିବା ପାଇଁ ଦାବି ହେଉଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ପିଲାଙ୍କ ପାଠ ପଢ଼ିବା ପାଇଁ ଅନ୍ତତଃ ବିଦ୍ୟାଳୟଗୁଡ଼ିକର କିଛି କିଛି କୋଠରୀ ପ୍ରସ୍ତୁତ କରାଯିବ।
ସ୍କୁଲ୍ସର जो ଇନଫ୍ରାଷ୍ଟ୍ରକ୍ଚର ଆମ ପାଇଁ ମେଜର ଚ୍ୟାଲେଞ୍ଜ। ସ୍କୁଲ ଜଲ୍ଦି ଖୋଲିବାର ଅଛି और ତାକୁ ରେଡ଼ି କରିବାର ଅଛି ସବୁ କ୍ୟାମ୍ପସେସକୁ, ଏନଭାୟରମେଣ୍ଟକୁ। ତ ଭେଜିଟେସନ୍ ତ ସର୍ଟନଲି ଏକଦମ ହୁଏ नहीं, लेकिन ରୁମ୍ର ପ୍ରିପେୟାର୍ଡନେସ୍, କ୍ଲିନିଂ, କ୍ୟାମ୍ପସର ଟଏଲେଟ୍ର ରେଡ଼ିନେସ୍, ଏଇ ଉପରେ ଆମେ ଡିଟେଲ୍ ବସିବୁ ତାଙ୍କ ସାଙ୍ଗରେ, ଆମର ଟେକ୍ନିକାଲ ଟିମ୍ ସାଙ୍ଗରେ ଯେଉଁ ବ୍ଲକ୍ ଲେଭେଲରେ ଅଛନ୍ତି और ବ୍ଲକ୍ ଥ୍ରୁରେ କରିବୁ ୟା ଏଜୁକେସନ୍ ଡିପାର୍ଟମେଣ୍ଟର ଟେକ୍ନିକାଲ ଲୋକ ସାଙ୍ଗରେ ଥ୍ରୁ କରିବୁ ଆଣ୍ଡ କେତେ ଇମିଡ଼ିଏଟଲି ଆଟେଣ୍ଡ କରିବାର ଅଛି, ଟାର୍ଗେଟେଡ଼ ସ୍କୁଲ ରଖିବାକୁ ପଡ଼ିବ ଯେଉଁଠି ବିଲକୁଲ ସିରିୟସ୍ ପ୍ରୋବ୍ଲେମ୍ ଅଛି ଷ୍ଟୁଡେଣ୍ଟ ବସିବା ପାଇଁ, ଟେମ୍ପରେରୀ ବିଲ୍ଡିଂ ନେବାକୁ ପଡ଼ିବ ଆମକୁ ସ୍କୁଲ ରନ୍ କରିବା ପାଇଁ। ସେ ଡିଟେଲ୍ ଗୋଟେ ସପ୍ତାହ ଭିତରେ ବାହାର କରିବା।
ଜୁନ୍ ମାସରେ ମୌସୁମୀ ଓଡ଼ିଶା ଉପକୂଳ ଛୁଇଁବ। ବର୍ଷା ଆରମ୍ଭ ହେଲେ ପରିସ୍ଥିତି ଅଧିକ ସଙ୍ଗୀନ ହେବ। ଏଭଳି ପରିସ୍ଥିତିରେ ପିଲାଙ୍କ ପାଠପଢ଼ା କିପରି ହେବ, ତାହା ଚିନ୍ତାର ବିଷୟ। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।